ଯେଉଁ ବ୍ୟକ୍ତିମାନେ ଏକାଧିକ ବିବାହ କରୁଛନ୍ତି ତାକୁ ରୋକିବା ପାଇଁ ଗୋଟାଏ ଉପାୟ ବାହାରିଛି ଏବଂ ଏକାଧିକ ବିବାହ ବନ୍ଦ କରିବା ପାଇଁ ରାଜ୍ୟ ମହିଳା କମିଶନ ଗୋଟିଏ ଅଭିନବ ଉପାୟ କାଢ଼ିଛନ୍ତି। ଅନେକ ସମୟରେ ମିଠା ମିଠା କଥା କହି ଫସାଇବା ପରେ ବିବାହ କରୁଛନ୍ତି, ହେଲେ ବିବାହ ପରେ ପୂର୍ବ ବିବାହର କଥା ଜଣାପଡ଼ୁଛି ବା ସାମ୍ନାକୁ ଆସୁଛି। ଏଭଳି ଏକାଧିକ ଅଭିଯୋଗ ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିବା ପରେ ଯାହା ଏକାଧିକ ବିବାହକୁ ବନ୍ଦ କରିବା ପାଇଁ ଗୋଟେ ଅଭିନବ ଉପାୟ ଚିନ୍ତା କରିଛନ୍ତି କମିଶନ। ଏଣିକି ରାଜ୍ୟରେ ବିବାହ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିବା ସହିତ ଆଧାର କାର୍ଡ ସଂଯୋଗୀକରଣକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ଯୋଜନା ହୋଇଛି। ରାଜ୍ୟ ମହିଳା କମିଶନଙ୍କ ଏ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ମହିଳା କମିଶନ। ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିବ। ବିବାହ ପୂର୍ବରୁ ଝିଅ କିମ୍ବା ପୁଅ ସମ୍ପର୍କରେ ତଥ୍ୟ ଜଣାପଡ଼ିଲେ ଏକାଧିକ ଥର ବିବାହକୁ ରୋକାଯାଇପାରିବ। ପ୍ରସ୍ତାବ ଅନୁସାରେ ସାରା ଦେଶ ପାଇଁ ଏକକ ବିବାହ ପ୍ରମାଣପତ୍ର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ପ୍ରଶ୍ନ ଉଠୁଛି ଯେ କୋଭିଡ ସମୟରେ ମହିଳାମାନଙ୍କ ଉପରେ ନିର୍ଯାତନା ବେଶୀ ବଢ଼ିଯାଇଛି ବା ଘରୋଇ ହିଂସା ବଢ଼ିଛି। ତ ସେ କ୍ଷେତ୍ରରେ ମହିଳାମାନଙ୍କୁ ସୁରକ୍ଷିତ ରଖିବା, ମହିଳାମାନେ କିଭଳି ଭାବରେ ସମ୍ମାନ ସହିତ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିବେ, ତାକୁ ଅନୁଧ୍ୟାନ କରିଥାଏ ମହିଳା କମିଶନ। ଆମର ଯେତେବେଳେ ଜାତୀୟ ସ୍ତରରେ ଆମର ନ୍ୟାସନାଲ୍ କମିଶନ ସହିତ ମିଟିଂ ହେଲା ଏବଂ ସେ ସମୟରେ ଡିସ୍କସନ୍ ମୁଁ ପ୍ରସ୍ତାବ ରଖିଥିଲି, ଇଭିନ୍ କି ଅନରେବୁଲ୍ ମିନିଷ୍ଟର ସ୍ମୃତି ମ୍ୟାଡ଼ାମ୍ ମଧ୍ୟ ଥିଲେ ସେଠି। ପ୍ରସ୍ତାବ ରଖିଛି ଯେ ଯେଉଁଭଳି ଭାବରେ ଆମର ଆଧାର କାର୍ଡ଼ ହେଉଛି, ସାରା ଭାରତବର୍ଷରେ ଗୋଟିଏ ଆଧାର କାର୍ଡ଼, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ UDID ଅଛି, ୟୁନିଭର୍ସାଲ ଡିସେବିଲିଟି ଆଇଡେଣ୍ଟିଟି କାର୍ଡ଼, ସେଇଭଳି ଭାବରେ ମ୍ୟାରେଜ୍ ରେଜିଷ୍ଟ୍ରେସନ ମଧ୍ୟ କମ୍ପଲସରି ହେଉ, ସାରା ଭାରତବର୍ଷରେ ଗୋଟିଏ ହେଉ, ଯେଉଁ ରାଜ୍ୟରେ ହୁଅନ୍ତୁ ନା କାହିଁକି ଗୋଟିଏ ରେଜିଷ୍ଟ୍ରେସନ ହେଲେ ଯେତେବେଳେ ଗୋଟେ ପୁରୁଷଟିଏ ଗୋଟିଏ ରାଜ୍ୟରେ ବିବାହ କରି ପିଲା ଛୁଆ ଥିଲାବେଳେ ଅନ୍ୟ ରାଜ୍ୟରେ କେଉଁ ଝିଅକୁ ପ୍ରଲୋଭିତ କରୁଛି, ତାକୁ ଫେକ୍ ମ୍ୟାରେଜ୍ର ପ୍ରଲୋଭନ ଦେଖାଇ ତା ସହିତ ଅବୈଧ ସମ୍ପର୍କ ରଖୁଛି, ସେ କ୍ଷେତ୍ରରେ ନାରୀମାନେ ମଧ୍ୟ ସଚେତନ ହେବେ। ସେ ବିବାହ କରିବା ପୂର୍ବରୁ ଚିନ୍ତା କରିବେ ଯେ ଏ ଲୋକଟି ବିବାହ କରିଛି ନା ନାହିଁ। ଯେମିତି ଆମେ ଗୋଟେ କମ୍ପ୍ୟୁଟର ଆଧାର କାର୍ଡ଼ଟା ନମ୍ବରଟା ମାରିଦେଲେ କେଉଁଠି କ'ଣ ଟ୍ରାଞ୍ଜାକ୍ସନ୍ ବା ଯାହା ବ୍ୟବସ୍ଥା ଅଛି ଜାଣି ହେଉଛି, ଠିକ୍ ସେଭଳି ଭାବରେ ମାରିଦେଲେ ଗୋଟେ ଲୋକ ବିବାହ କରିଛି ନା ନାହିଁ, ତା ଆଡ୍ରେସ୍ କ'ଣ, ସେ କାହାକୁ ବିବାହ କରିଛି, ଡିଟେଲ୍ ବାହାରିଯିବ। ଯାହାଫଳରେ କି ଯେଉଁ ଫେକ୍ ମ୍ୟାରେଜ୍ ହେଉଛି, ଯେଉଁ ଗୋଟେ ଗୋଟେ କ୍ଷେତ୍ରରେ ଜଣେ, ଦୁଇ ଜଣ, ତିନି ଜଣ ଏମିତି ବିବାହ କରି ଝିଅ ବିବାହର ପ୍ରତିଶ୍ରୁତି ଦେଖାଇ ସେମାନେ ଝିଅମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତା କମିଯିବ।